ବାଲେଶ୍ୱରର FM କଲେଜରେ ଯେଉଁ ଘଟଣା ଘଟିଲା, ଅତ୍ୟନ୍ତ ହୃଦୟ ବିଦାରକ। ଆମ ସମସ୍ତଙ୍କୁ ଏ ଘଟଣା ବ୍ୟଥିତ କରିଛି। ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଓଡ଼ିଶା ସରକାର ହେଉ, ସମସ୍ତେ ଏ ଘଟଣା କାରଣରୁ ବ୍ୟଥିତ ଅଛନ୍ତି ଏବଂ ଭବିଷ୍ୟତରେ ଏ ପ୍ରକାର ଘଟଣା କେମିତି ନ ହେବ, ସେ ଦୃଷ୍ଟିରୁ ସରକାର ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ସମ୍ବେଦନଶୀଳ ମଧ୍ୟ ଅଛନ୍ତି। ଏ ପ୍ରକାର ଘଟଣାରେ ତାଙ୍କର ମା ବାପା, ତାଙ୍କର ପରିବାରକୁ ଯେଉଁ କଷ୍ଟ ହେଉଥିବ, ସେ କଷ୍ଟ ସହିତ, ସେ ଦୁଃଖ ସହିତ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ଠିଆ ହେଇଛି ଏବଂ ଓଡ଼ିଶା ସରକାର ମଧ୍ୟ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ। ଦିଲ୍ଲୀରୁ ଓଡ଼ିଶା ପହଞ୍ଚିକରି ଏୟାରପୋର୍ଟରୁ ସିଧା ଏମ୍ସ ଗଲେ। ତାଙ୍କର ପରିବାର ବର୍ଗର ଯେଉଁମାନେ ଥିଲେ, ମା, ବାପା, ଭାଇ ଏବଂ ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନଙ୍କ ସହିତ କଥାବାର୍ତ୍ତା କଲେ, ସମବେଦନା ଜ୍ଞାପନ କଲେ ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି, ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରି କେଉଁ ପ୍ରକାର ଭାବରେ ଉନ୍ନତ ମାନର ଚିକିତ୍ସା ହୋଇପାରିବ, ସେ ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ଅନେକ ସହଯୋଗୀଙ୍କୁ ନେଇକରି ଏ କାର୍ଯ୍ୟକୁ କଲେ। କଂଗ୍ରେସ ଦୀର୍ଘ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏବଂ ବିଭିନ୍ନ ରାଜ୍ୟରେ, କେନ୍ଦ୍ରରେ ଥିଲା। କଂଗ୍ରେସ ଏ ପ୍ରକାର କେତେବେଳେ ସମ୍ବେଦନଶୀଳ ହେଇକରି ଦୋଷୀକି ଧରିବା ପାଇଁ ଚେଷ୍ଟା କରିଛି? ଏ ଯେଉଁ ଘଟଣା ବାଲେଶ୍ୱରରେ ଘଟିଲା, ଏ ଘଟଣା ପଛରେ ମଧ୍ୟ ସେ ଅଞ୍ଚଳର ଯୁବ ଛାତ୍ର କଂଗ୍ରେସର, ଏନ୍ଏସ୍ୱାଇର କିଛି କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ଉସ୍କେଇବାର ପ୍ରମାଣ ଆଜି ସୋସିଆଲ ମିଡ଼ିଆରେ ଆସିସାରିଛି। ତାର ସହପାଠୀ ଇଏ ସୌରଭ ବେହେରା। ଇଏ ସୌରଭ ବେହେରା କିଏ ସେ? ଏ ସୌରଭ ବେହେରା ହେଉଛନ୍ତି ଏନ୍ଏସ୍ୱାଇର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବାଲେଶ୍ୱରର। ଇଏ ହେଉଛନ୍ତି ସୌରଭ ବେହେରା। ତାଙ୍କର ମଧ୍ୟ କଂଗ୍ରେସ ନେତାଙ୍କ ସହିତ ଯେଉଁ ଡିପି ଅଛି ଫେସବୁକ୍ର, ସେ ଜାଗାରେ ମଧ୍ୟ ଫଟୋ ଅଛି। ଏଠି ଲେଖିଲେ, ଯେତେବେଳେ ସେ କମ୍ପ୍ଲେନ୍ କରିବାକୁ ଗଲା 1 ଜୁଲାଇରେ, ଯେତେବେଳେ କମ୍ପ୍ଲେନ୍ କରିବାକୁ ଯାଉଛି ସେ ପ୍ରିନ୍ସିପାଲଙ୍କ ପାଖକୁ ଛାତ୍ରୀ, ସେ ସମୟରେ ଲେଖୁଛନ୍ତି ସିଏ, "ଆମେ କ୍ଲାସ୍ କରିବୁନୁ, ରାଜନୀତିରେ ମାତିବୁ। ଆଟେଣ୍ଡାନ୍ସ ସର୍ଟେଜର ନୋଟିସ୍ ଆସିଲା, ତେବେ କୌଣସି ସ୍ତରକୁ ଖସି ଅଧ୍ୟାପକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣି ନିଜ ରାଜନୀତି ଚମକେଇବୁ।" ଏ ପ୍ରକାର ସେ ଲେଖିଲେ। ଆଉ ଗୋଟିଏରେ କମେଣ୍ଟ ମଧ୍ୟ ସେ ଲେଖିଲେ। ଯେଉଁ ଭିଡ଼ିଓ ଯେତେବେଳେ ଆସିଲା, ସେ ସମୟରେ କମେଣ୍ଟରେ ସେ ଲେଖିଲେ, ଯିଏ ଆଜି କହୁଛନ୍ତି ଯେ ତାଙ୍କୁ ସୁରକ୍ଷା ଦିଆଗଲା ନାହିଁ ବୋଲି, ଯେଉଁ କଂଗ୍ରେସର ନେତ୍ରୀମାନେ ବସିଥିଲେ ସେମାନଙ୍କୁ ପ୍ରଶ୍ନ ଅଛି, ତାଙ୍କ ଦଳରୁ ପଚରାଯାଉଛି, ସମ୍ପୂର୍ଣ୍ଣ ମିଥ୍ୟା ଆରୋପ। ଆଟେଣ୍ଡାନ୍ସ ସର୍ଟେଜ ହେବାରୁ ନୋଟିସରେ ସେ ଝିଅର ନାଁ ଆସିଲା। ପରୀକ୍ଷା ନ ଦେଇ ପାରିବା ପାଇଁ ଗୋଟେ ରାଜନୈତିକ ଦଳର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, କଲେଜ ଏବଂ ଅଧ୍ୟାପକଙ୍କୁ ବଦନାମ କରିବା ପାଇଁ। କିଏ ସେ ଅଧ୍ୟାପକ ସାଙ୍ଗରେ ଠିଆ ହେଇଥିଲା, ଏଇଥିରୁ ଜଣାପଡ଼ୁଛି। ଆଉ ଜଣେ ଏନ୍ଏସ୍ୱାଇର କାର୍ଯ୍ୟକର୍ତ୍ତା ସମ୍ବିତ ବିଶ୍ୱାଳ, ତାଙ୍କର ଫଟୋ ମଧ୍ୟ ଏଠି ଅଛି ବିଭିନ୍ନ କଂଗ୍ରେସ ନେତାଙ୍କ ସହିତ। କଂଗ୍ରେସ ଆନ୍ଦୋଳନକୁ ସେ ଲିଡ୍ କରୁଛନ୍ତି। ବ୍ୟାନର ମଧ୍ୟ ଏ ସାଇଡ଼ରେ ଅଛି। ସେ ଲେଖିଲେ, ଯେଉଁମାନଙ୍କ ପାଖରେ ଗୋଟେ ଅମେଘ, ଝିଅମାନଙ୍କ ପାଖରେ, ସେ ଯେହେତୁ କୌଣସି କଥା ତାଙ୍କୁ କହିଥିଲେ, ସିଏ ଲେଖିଲେ, କଂଗ୍ରେସର ଝିଅମାନଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି, ସେଇଟା ପ୍ରୟୋଗ ହେଲା ଭଳିଆ ଲାଗୁଛି। ଭାଷା ଜ୍ଞାନରୁ ଝିଅମାନଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି, ସେଇଟା ପ୍ରୟୋଗ ହେବା ପରି ଲାଗୁଛି ଭାଷା ଜ୍ଞାନରୁ। ତଥାପି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ବୋଲି ଲେଖିଛନ୍ତି। କିନ୍ତୁ କଥା ହେଉଛି, ସେତେବେଳେ କହୁଛି ତାକୁ କୋଉ ପ୍ରକାର ଭାବରେ ଉସ୍କା ଯାଉଛି, ଏକଥା ବି ଅଛି। ଆଉ ଜଣେ ତାଙ୍କରି ସମର୍ଥକ ଲେଖିଲେ ଏଇଠି, "ଭଉଣୀ, ତୁ ଯିଏ ବି ହ, ଆତ୍ମହତ୍ୟା କରିଦେ, କାରଣ ତୋ ମିଛ ସଫା ସଫା ଜଣାପଡ଼ିଯାଇଛି।" ଏବଂ ଆଜି ଯେତେବେଳେ ପୁଣି ପୋଷ୍ଟ ହେଉଛି, ସେ ବ୍ୟକ୍ତି ପୁଣି ଗୋଟେ ଏସ୍ଏଫ୍ଆଇର ପୋଷ୍ଟ ଏଗନେଷ୍ଟରେ ଲେଖୁଛନ୍ତି, ଛି ଛିର ସରକାର। ଠିକ୍ ଅଛି, ମୋର କହିବା କଥା ହେଉଛି, ଯେଉଁମାନେ ଏନ୍ଏସ୍ୟୁଆଇର କାର୍ଯ୍ୟକର୍ତ୍ତାମାନେ ସୋସିଆଲ ମିଡ଼ିଆରେ ତାର ଆରୋପକୁ ମିଥ୍ୟା ବୋଲି କହୁଥିଲେ, ଅଭିଯୁକ୍ତ ଶିକ୍ଷକ ସପକ୍ଷରେ ବାହାରୁଥିଲେ, ଆତ୍ମହତ୍ୟା କରିଦେବେ ବୋଲି ସୋସିଆଲ ମିଡ଼ିଆରେ ଲେଖୁଥିଲେ, ସେମାନଙ୍କ ପ୍ରତି କଂଗ୍ରେସର କ'ଣ ଭାଷା, କଂଗ୍ରେସ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ। କଂଗ୍ରେସ ଯେଉଁ ପ୍ରକାର ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତି କରିବା ପାଇଁ ଚେଷ୍ଟା କରୁଛି, କଂଗ୍ରେସ ଏଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି। ଏ ସମୟରେ ସେ ପରିବାର ପାଖରେ ଠିଆ ହେବା ଛାଡ଼ିକିରି କଂଗ୍ରେସ ଯେଉଁ ରାଜନୀତି ଆରମ୍ଭ କରିଛି, ତାକୁ ଆମେ ନିନ୍ଦା କରୁଛୁ। ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହେବ, ଏ କଥା ସରକାର ଉପରେ ଭରସା ମଧ୍ୟ ରଖନ୍ତୁ।